ନମସ୍କାର, ଜୟ ମା ଶାରଳା, ଜୟ ବାଗେଶ୍ୱର ବାଲାଜୀ। ଆପଣ ସମସ୍ତଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଶାରଳା ମା ଝିଅ ଭ୍ଲଗ୍ ଚ୍ୟାନେଲକୁ ସ୍ୱାଗତ କରୁଛି। ଆଶା କରୁଛି ଆପଣ ସମସ୍ତେ ଭଲରେ ଥିବେ। ମୁଁ ବି ଭଲରେ ଅଛି। ଶାରଳା ମାଙ୍କ ଆଶୀର୍ବାଦ, ବାଗେଶ୍ୱର ବାଲାଜୀଙ୍କ ଆଶୀର୍ବାଦ ଏମିତି ସମସ୍ତଙ୍କ ଉପରେ ଥାଉ, ସମସ୍ତଙ୍କର ମଙ୍ଗଳ ହଉ ଆଉ ସମସ୍ତଙ୍କର କଲ୍ୟାଣ ହଉ। ଶାରଳା ମା ବାଲାଜୀଙ୍କର ଏମିତି ଜୟ ଜୟକାର ହେଉଥାଉ। ଖାଲି ଯେ ଶାରଳା ମାଙ୍କ ଆଶୀର୍ବାଦ ନାହିଁ, ସେ କଥା ନୁହଁ। ମଙ୍ଗଳା ମା, ତାରିଣୀ ମା ଆଉ ଶାରଳା ମା, ତିନି ମାଙ୍କର ଆଶୀର୍ବାଦ ଅଛି, ଆଉ ବାଗେଶ୍ୱର ବାଲାଜୀଙ୍କର ଅଛି ଆଶୀର୍ବାଦ ଅଛି, ଆଉ ଗୁରୁଜୀଙ୍କର ଆଶୀର୍ବାଦ ଅଛି। ତାଙ୍କ ଆଶୀର୍ବାଦ ବିନା ତ କିଛି ବି ସମ୍ଭବ ନୁହଁ। ଯଦି ଗୁରୁଜୀଙ୍କ ଆଜ୍ଞା ନ ହେବ ନା, ତମେ ଯେତେ ଯେତେ ଯାହା କଲେ ବି କିଛି ଲାଭ ହେବ ନାହିଁ। ଆଉ ପ୍ରାୟ ବ୍ରହ୍ମ ମୁହୂର୍ତ୍ତ ବିଷୟରେ ବହୁତ ସାରା କୋଶ୍ଚିନ୍ ଆସୁଛି। ଭାବିଲି ଆଜି ଗୋଟେ ଭିଡ଼ିଓ କରିଦେଇଥିଲେ ଆପଣମାନଙ୍କର ହେଲ୍ପ ହେବ, ଆଉ ଟିକେ ଟିକେ ଯେଉଁ କନଫ୍ୟୁଜ୍ ସବୁ ଅଛି ଦୂରେଇ ଯିବ। ଆଉ ଜଣେ ଭଉଣୀ, ସୁପରଭା ଭଉଣୀ ବୋଲି, ଆଉ ସେ ମେସେଜ୍ କରିଥିଲେ, ତାଙ୍କ ପୁଅ ବର୍ଷେ 8 ମାସ ହେଲାଣି ଚାଲି ପାରୁନଥିଲେ, ଆଉ ସେ 9 ଦିନ ହେଲାଣି ପାଣି ଦେଇଛି, ସରି, ପାଣି ଦେଇଛନ୍ତି ତାଙ୍କ ପୁଅଙ୍କୁ। ଆଉ ଶାରଳା ମା, ବାଗେଶ୍ୱର ବାଲାଜୀ ଏବଂ ତିନି ମାଙ୍କର ଏତେ ଆଶୀର୍ବାଦ, ସେ ଏବେ ଠିକ୍ସେ ଚାଲି ପାରୁଛନ୍ତି ମାତ୍ର 9 ଦିନ ଭିତରେ। ଏମିତି ସବୁ ଆଶ୍ଚର୍ଯ୍ୟକର କାମ କେବଳ ମା ବାବାଙ୍କ ଦୟାରେ ହିଁ ହୁଏ, ଆମ ଗୁରୁଜୀଙ୍କ ଦୟାରେ ହିଁ ହୁଏ। ବାସ୍ ହୃଦୟରୁ ଡାକନ୍ତୁ, ମେଡ଼ିସିନ ସହିତ ପାଣି ଦିଅନ୍ତୁ, ମାନସିକ କରି ପାଣି ଦିଅନ୍ତୁ, ତ ଆପଣ ନିଜେ ଫିଲ୍ କରିବେ, ହଁ, ପ୍ରଭାବ ତ ପଡ଼ୁଛି, ନିଶ୍ଚିନ୍ତ ଭାବରେ ପ୍ରଭାବ ପଡ଼ିବ। ଆଉ ସେୟାର କରିବାକୁ ଭୁଲିବେନି। ଆପଣମାନେ ପ୍ରାୟ କ'ଣ କରୁଛନ୍ତି ନା, ସକ୍ସେସ୍ ହେଉଛନ୍ତି, ସେମାନେ ସେୟାର କରୁନାହାନ୍ତି। ତ ଠାକୁରଙ୍କ ସାଙ୍ଗରେ ବେଇମାନି, ପୁଣି ଅନ୍ୟ ଜଣକୁ ବି କହୁଛନ୍ତି। ଆମ ହେଇପାରେ ତାଙ୍କ ଇମୋସନାଲ୍ ବ୍ଲାକମେଲିଂ କରାଯାଉଛି କି ତମେ ସକ୍ସେସ୍ ହେଲ, ମୋ ଆଇଡ଼ିରେ ପକାଅ, ମୁଁ ସେଇଟା ଛାଡ଼ିବି। ତ ଏମିତି ମୋ ମୋତେ କେସ୍ ଆସିଲାଣି। ତ ମୁଁ ସେ ଝିଅକୁ କ'ଣ କହିବ? ଆଟଲିଷ୍ଟ ଠାକୁରଙ୍କ ସାଙ୍ଗରେ ତ ବେଇମାନି କରନି। ଯାହା ଯେଉଁଠି ଭଲ ହେଉଛ ତ ସେଇଠି ସେୟାର କର, ହଁ କି ନାହିଁ? ଛାଡ଼, ଯିଏ ଯେମିତି କର୍ମ କରିବ ସେ ତା ପାଇଁ ସେମିତି ଭୋଗିବ। ଆଟଲିଷ୍ଟ ଯେଉଁମାନେ ଯେଉଁ ଠାକୁରଙ୍କ ପାଇଁ ଭଲ ହେଉଛ, ସେ ଠାକୁରଙ୍କର ଜୟ ଜୟକାର କର। ଲୋକ ବି ଜାଣିବା ଦରକାର ଠାକୁର କେତେ ଶକ୍ତିଶାଳୀ। ତ ଜଣେ ଭଉଣୀ, ହଁ, ତାଙ୍କର ଭଲ ହେଇଗଲା, ତାଙ୍କ ପୁଅ ବି ଠିକ୍ସେ ଚାଲିଲେ। ତାପରେ ବ୍ରହ୍ମ ମୁହୂର୍ତ୍ତ ବିଷୟରେ ପ୍ରାୟ କୋଶ୍ଚିନ୍ ଆସୁଛି କି ଜଣେ ଜଣେ କହୁଛନ୍ତି ଆମର 7ଟା ହେଇଯାଉଛି। ମୁଁ ମାନୁଛି, ଗୁରୁଜୀ ସେୟାର କରିଛନ୍ତି 7ଟା ଭିତରେ, 6:30 7ଟା ଭିତରେ ତମେ ବ୍ରହ୍ମ ମୁହୂର୍ତ୍ତ ପୂଜା କରିପାରିବ। ଆପଣ ବମ୍ବେ ହେଉ କିମ୍ବା ସୁରଟ ହେଉ, ଆପଣ ଫୋନ୍ କରି ପଚାରନ୍ତୁ ତାଙ୍କର ସକାଳ କେତେଟାରେ ହେଉଛି। ତାଙ୍କର ସନ୍ଧ୍ୟା ବି ଡେରି ହୁଏ, ସକାଳ ବି ଡେରି ହୁଏ। ତ ସେଥିଲାଗି ଆମ ଓଡ଼ିଶା କଥା ମୁଁ ଯେତିକି କହୁଛି, ମୁଁ ଯେତିକି ଜାଣିଛି, ଆପଣ ଯେତିକି ଜାଣିଛନ୍ତି ନିଶ୍ଚିତ ଭାବରେ ସେୟାର କରିବେ। ଓଡ଼ିଶାରେ ବ୍ରହ୍ମ ମୁହୂର୍ତ୍ତ ପୂଜା କେତେବେଳେ, ବ୍ରହ୍ମ ମୁହୂର୍ତ୍ତ କେତେବେଳେ କୁହାଯାଏ ନା 5:30 ଯାକେ, 3ଟାରୁ 5:30 ଯାକେ ଆମର ଓଡ଼ିଶାରେ ବ୍ରହ୍ମ ମୁହୂର୍ତ୍ତ ସମୟ କୁହନ୍ତି। ତ ଏଇଟା ଆପଣ ତ ଭଲସେ ଜାଣିଥିବେ ନା ନାହିଁ? ତ ସେଥିଲାଗି କହୁଛି, ତମେ 5:30 ଭିତରେ ତମେ ମନ୍ତ୍ର ଜପ କର। ଘିଅର ଦୀପ ଗୋଟେ ଜାଳିବ ଆଉ ମନ୍ତ୍ର ଜପ କରିବ। ଠାକୁର ଘର ଓଳେଇ ଦେବ। ଠାକୁର ଘର ଓଳା ସାରିଲା, ଗଡ଼ୁ ଗୋଟେ ଧୋଇଦେବ, ଗୋଟେ ଗଡ଼ୁ ଧୋଇଦେବ। ଧୋଇ ସାରିଲା ପରେ ଘରଟାକୁ ଟିକେ ପୋଛାପୋଛି କରିଦେବ, ଧୋଇ ଧାଇଦେଲ, ସରି, ପୋଛିଦେଲ। ଆଉ ପୋଛିକିରି ଆସନ ପକେଇବ, ଲାଲ କଲର୍ ଆସନ ପକେଇବ। ଲାଲ କଲର୍ ଆସନ ପକେଇ ସେ ଗଡ଼ୁଟା ଯେଉଁ ଧୋଇଥିବ ସେଥିରେ ଫୁଲ୍ ପାଣି ଆଣିବ। ସୂର୍ଯ୍ୟ ଦେବତାଙ୍କୁ ପାଣି ଦେବ ଯଦି ବହୁତ ଭଲ କଥା। ଯଦି ନ ଦେଇପାରିଲ, ଆପଣଙ୍କ ପାଖରେ ଯଦି ଟାଇମ୍ ଡେରି ହେଉଛି, ଡର ଲାଗୁଛି ବାହାରକୁ ଯିବା ପାଇଁ, ତ ଠିକ୍ ଅଛି। କେଉଁ ଠାକୁର ରାଗିବେନି କି ମୋତେ କାହିଁ ଆଗ ପୂଜା କଲାନି, ଆକୁ କାହିଁ ପୂଜା କଲା ନାହିଁ, ସେମିତି କିଛି ବି ନାହିଁ। କେଉଁ ଠାକୁରଙ୍କ ମନରେ ରାଗ ସେମିତି କିଛି ନାହିଁ। ଆପଣ ଯାହାକୁ ପୂଜା କଲେ କିଛି ବି ଟେନସନ୍ ନେବାର ନାହିଁ, ରିଲାକ୍ସ ହେଇକିରି କରନ୍ତୁ। ଆଉ 5:30 ଭିତରେ, ମୋର କହିବା କଥା ହେଉଛି କି 5:30 ଭିତରେ ତମେ ମନ୍ତ୍ର ଜପ କର, ତାପରେ ତମେ ଠାକୁର ପୂଜା କର। ଯଦି ତମେ ବେଳାବେଳି ଉଠିଲ, ଧର 3ଟା ଭିତରେ ଉଠିଲି, ଗାଧେଇ ପାଧେଇ 3:30 ବେଳେ ମନ୍ତ୍ର ଷ୍ଟାର୍ଟ କରିଦେଲି, ସବୁ ମନ୍ତ୍ର 108 8 ବୋଳିଦେଲି, ମୋର 4ଟା ଭିତରେ ସରିଗଲା, ଠିକ୍ ଅଛି। 4ଟା ତ ସରିଗଲା, ତ ତମେ ଠାକୁର ପୂଜା କରିଦିଅ, ନହେଲେ ଯାଇକି ଶୋଇପଡ଼, କିଛି କଥା ନାହିଁ। ଜଣେ ଜଣେ କୋଶ୍ଚିନ୍ ବି କରୁଛନ୍ତି, ଯଦି ଆମକୁ ନିଦ ଲାଗୁଛି ଆମେ କ'ଣ କରିବୁ? ଶୋଇପଡ଼ ଆଉ ଶୋଇପଡ଼। ସେ ସମୟରେ ବାବା ମା ଆସିବାଟା ଧାର୍ଯ୍ୟ। ମୋ ରାଣୀ ତ ଆସିବ, ମୋ ଗେଲି, ମୋ ଫୁଲେଇ ମା ଆସିବ, ଏଇଟା କମ୍ପଲସରି। ମୋ ମା ଆସିବ। ତମେ ହୃଦୟରୁ ଡାକିବ ମୋ ମା ଆସିବନି, ଏଇଟା ହେଇପାରିବନି। ଆସିବ ତ ମୋ ଧନ। ଆଉ ମଙ୍ଗଳା ମା, ତାରିଣୀ ମା, ସବୁ ମା ଆସୁଛନ୍ତି, କାରଣ ତାଙ୍କ ଆଶୀର୍ବାଦ ଛଡ଼ା କିଛି ବି ନାହିଁ। ସବୁ ସେମାନେ କରୁଛନ୍ତି। ତ ତମେ ପୂଜା କରିସାରିଲ, ମନ୍ତ୍ର ଜପ କରିସାରିଲ, ତାପରେ ତେଣିକି ତମେ ପୂଜା କର, ନହେଲେ ଯାଇକି ଶୋଇପଡ଼। କିନ୍ତୁ ଭାଇ, 5:30 ଭିତରେ ମନ୍ତ୍ର ଜପ କରିବ। କେଉଁ କେଉଁ ମନ୍ତ୍ର ନା ଓମ୍ ବାଗେଶ୍ୱରାୟ ନମ, ଓମ୍ ସନ୍ନ୍ୟାସୀ ଦେବାୟ ନମ, ଆଉ ଓମ୍ ହମ୍ ହନୁମତେ ନମ। କବନ ସୁକାଜ କଠିନ ଜଗ ମାହି, ଯୋ ନେଇ ହୋଇ ତାତ ତୁମ ପାହି। କବନ ସୁକାଜ କଠିନ ଜଗ ମାହି, ଯୋ ନେଇ ହୋଇ ତା ତୁମ ପାହି।
ଏଇ ମନ୍ତ୍ର ବୋଲିବ। ଆଉ ସଫା ଡ୍ରେସ୍ ପିନ୍ଧିଥବ। ଧର ଆଜି ଧର ତୁମେ ସକାଳେ ସେଇ ଡ୍ରେସ୍ ପିନ୍ଧିକିରି ମନ୍ତ୍ର ବୋଲିଲ, ତୁମେ କାଲି ବି ସେଇ ଡ୍ରେସ୍ ପିନ୍ଧିବ। ସେଥିରେ ନା ଏକ ଯାଇଥିବ ନା ଦୁଇ ଯାଇଥିବ, ପରିଷ୍କାର ଲୁଗା। ଆଉ ଏଇଆ। ଆଉ ଜଣେ ଜଣେ କହୁଛନ୍ତି ଆମେ ଆଇଁଷ ରୋଷେଇ କରିବୁ। ହଁ, ତୁମେ ଆଇଁଷ ରୋଷେଇ କରିବ, କେବଳ ଆଇଁଷ ଖାଇବନି, ନା କି ଅରୁଆ ଖାଇବ। ଜଣେ ଜଣଙ୍କ ଦେହରେ ଯାଉନି ଅରୁଆ, ତ ସେମାନେ ମୋତେ ପୁଣି ଗାଳି କରିବେ, ଏଇ କହିଥିଲା ଆରି କଥାରେ ମୁଁ କଲି, ହେଇଠି ମୋ ଦେହରେ ପଇଲି। ତ ଅରୁଆ ଖାଇବନି। ଖାଇଲେ ଆପଣଙ୍କ ଯଦି ଇଚ୍ଛା ହେଉଛି, ହଁ ଖାଇପାରିବେ। ଜଣଙ୍କର ଭାତ ଅଛି ଘରେ, ଅରୁଆ ଡେଲି ରୋଷେଇ ହୁଏ। ଟାଉନ୍ ମାନଙ୍କରେ ଉଷୁନା ଭାତ ବେଶୀ କରନ୍ତିନି, କାରଣ ଅରୁଆ ଭାତ ଟିକେ ଜଲ୍ଦି ହେଇଯାଏ, ସେଥିଲାଗି। ତ ସେଇଟା ଭାଇ ଆପଣଙ୍କର ଇଚ୍ଛା। ପିଆଜ ରସୁଣ ଖାଇପାରିବେ, କେବଳ ଆଇଁଷ ଖାଇବେ ନାହିଁ। ଆଉ ମନ୍ତ୍ର ସବୁ ଜପ କରିସାରିଲା ପରେ ଓମ୍ ଶକ୍ରାୟ ନମ, ଓମ୍ ଇନ୍ଦ୍ରାୟ ନମ, ଏ ଦୁଇଟା ମନ୍ତ୍ର କହି, ଧର ଏଇଟା ହେଲା ଆସନ, ଆ ଉପରେ ଆପଣ ବସିଛନ୍ତି, ତ ଏଇଠି ଢାଳିବେ, ଆସନ ଆଗରେ ଏଇଠି ଢାଳିବେ ଗଡ଼ୁରେ। ଓମ୍ ଶକ୍ରାୟ ନମ, ଓମ୍ ଇନ୍ଦ୍ରାୟ ନମ କହି ଦୁଇଥର ପାଣି ଢାଳିବେ। ସେ ଯେଉଁ ପାଣିଟା ଯେଉଁ ତଳେ ପଡ଼ିବ, ସେ ପାଣିଟାକୁ ଆଣିକିରି ମୁଣ୍ଡରେ ମାରିବେ। ଜଣେ ଜଣେ ଭଉଣୀମାନେ କ'ଣ କରୁଛନ୍ତି ନା, ଯେଉଁ ଆମର ହୁମ হয় ସେଥିରେ ପାଣି ଢାଳି ଦେଉଛନ୍ତି। ଆଲୋ ନାଇଁ ଲୋ ପାଗେଳି, ତା ଆଗରେ ଢାଳ। ଓମ୍ ଶକ୍ରାୟ ନମ, ଓମ୍ ଇନ୍ଦ୍ରାୟ ନମ କହି ଦୁଇଥର ପାଣି ଢାଳ, ତାକୁ ଆଣିକିରି ମୁଣ୍ଡରେ ମାର। ହେଲା, ଦୁଇଥର ମୁଣ୍ଡରେ ମାରିବ ଆଉ ଏତିକି କରିବ, ବାସ୍ ସଇଲା। ତାପରେ ତମେ ଭାଇ ଆସ, ଯାହା ତମ କାମ ଅଛି ଘରେ କର, ନହେଲେ ନାହିଁ ଭାଇ ଯଦି ନିଦ ଲାଗୁଛି ଶୋଇ ବି ପଡ଼, କିନ୍ତୁ 7ଟା ଯାକେ ଟାଇମ୍ ନିଅନି। ଆମ ବ୍ରହ୍ମ ସମୟ ଓଡ଼ିଶା ହିସାବରେ ଏଇଆ। ଯଦି ତୁମକୁ ବିଶ୍ୱାସ ନ ହେଉଛି, ତମର ତ ଚିହ୍ନା ଜଣା ଥିବେ ନା ଲୋକ, ସୁରଟ ହଉ ନହେଲେ ନାହିଁ ବମ୍ବେ ହଉ, ତାଙ୍କୁ ଫୋନ୍ କରି ପଚାର ତମର ସକାଳ କେତେବେଳେ ହେଉଛି। ତାଙ୍କର ସିଆଡ଼େ ଡେରି ହୁଏ, ତ ସେଥିଲାଗି ଏଇଟା ହୁଏ। ଆଉ ହୋମ କରିବା କିଛି ଦରକାର ନାହିଁ। ଯଦି ତୁମର ମନ ହେଉଛି, ତାହେଲେ ତୁମେ ହୋମ କରିପାରିବ। ତା ବିଷୟରେ ମୁଁ ଭିଡ଼ିଓ ନେଇ ଆସିବି, ହୋମ କେମିତି କରନ୍ତି। ବହୁତ ସାରା ଭଉଣୀ ପୁରା କନଫ୍ୟୁଜ୍ ହେଇଗଲେ ହୋମ ବିଷୟରେ। ହୋମ ବିଷୟରେ ମୁଁ ଭିଡ଼ିଓ ଦେଇଛି, ତ ଆପଣ ଟିକେ ଦେଖି ପାରନ୍ତି। ତ ହୋମ କରିପାରିବେ, କିଛି କଥା ନାହିଁ। ଆଉ ହନୁମାନ ଚାଳିଶା ଥରେ ହଉ, 5 ଥର ହଉ, 11 ଥର ହଉ, 9 ଥର ହଉ, ଆପଣଙ୍କର ଇଚ୍ଛା, ଆପଣ ସେ ସମୟରେ ପଢ଼ିପାରିବେ। ତ ଆଶା କରୁଛି ଆପଣଙ୍କର ସବୁ କୋଶ୍ଚିନ୍ର ଆନ୍ସର୍ ମୁଁ ଦେଇସାରିଥିବି ବୋଲି। ନା ଆଉ କ'ଣ ଅଛି? ଆଉ କ'ଣ ଅଛି? ମୋର ବି ମନେ ପଡ଼ୁନି ଆଉ କ'ଣ ଅଛି କୋଶ୍ଚିନ୍। ଆଇଁଷ, ହଁ, ପୋଡ଼ାପୋଡ଼ି ଖାଇପାରିବ। ଜଣେ ଜଣେ କହୁଛନ୍ତି ପୋଡ଼ାପୋଡ଼ି ଖାଇପାରିବ ନାହିଁ। ହଁ ଲୋ, ପିତା ଖାଇବ, ପୋଡ଼ା ଖାଇବ, ସବୁ ଖାଇବ, କେବଳ ଆଇଁଷ ଖାଇବ ନାହିଁ। ଆଉ ଜଣେ ଜଣେ କହନ୍ତି ଆମେ ଆଇଁଷ ରୋଷେଇ କରିପାରିବୁ କି ନାହିଁ? ତମେ ଘରେ ଅଛ, ଧର ସପୋଜ୍ ତମେ ସ୍ୱାମୀ ସ୍ତ୍ରୀ 2 ଜଣ, ତ ଘରେ ରୋଷେଇ ନ କଲେ କ'ଣ ହେବ ଅବସ୍ଥା? ଛାତଟା ଉଡ଼ିବ ତ, ହଁ କି ନାହିଁ? ତ ବାବା ମାଆଙ୍କୁ କହିକିରି ତମେ ରୋଷେଇ କରିବ, ଝଗଡ଼ା ଝାଣ୍ଟି ଆଡ଼କୁ ଯାଅନି। ତ ରୋଷେଇ କରିବ, ରୋଷେଇ କରିବ, ଖାଇବନି, ଖାଇବାକୁ ବାଢ଼ିଦେବ। ତମ କାମ ଯେତିକି ତମେ କରିବା କଥା କରିବ। ତମ ଛୁଆ ଯଦି କରୁଛି ମୋତେ ଆଇଁଷ କରିଦେ, ତମେ କହିବ ନାଇଁ ନାଇଁ, ମୁଁ ଆଇଁଷ କରିଦେବି ନାଇଁ, ସେମିତି କରିବନି। ରୋଷେଇ କରିକିନା ତମେ ଖାଇବାକୁ ଦେଇପାରିବ, କିଛି ନାହିଁ। ହୃଦୟରୁ ଡାକ। ହଁ, ଯାଉଛି ମା। ଆଉ ହୃଦୟରୁ ଡାକ, ସବୁ ଠିକ୍ ହେଇଯିବ। ଆଜିର ଭିଡ଼ିଓ ଏଇଠି ରଖୁଛି। ଜୟ ମା ଶାରଳା, ଜୟ ବାଗେଶ୍ୱର ବାଲାଜୀ। ନମସ୍କାର।